ନମସ୍କାର, ମୁଁ ବନ୍ଦିତା। ପଲିଟିକ୍ସରେ ନୂଆ ଥିଓରି, ପଦ୍ମପୁରରେ ଗୁଣ୍ଡାଗର୍ଦ୍ଦି ରାଜନୀତି। ମୂଳ ପ୍ରସଙ୍ଗକୁ ଛାଡି ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣି ମୁହାଁମୁହିଁ ଦୁଇ ଦଳ ବିଜେପି ବନାମ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଗତକାଲି କାନ୍ଦି କାନ୍ଦି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅଭିଯୋଗ କରିଥିଲେ ଯେ ବିଜେଡିର ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି। ବିଜେଡି କହିଛି, ଧରାଶାୟୀ ହେବା ଭୟରେ ପଦ୍ମ ଦଳର ଏହା ନାଟକବାଜି। ବିଜେପି ବି ଆଣିଛି ସମାନ ଅଭିଯୋଗ। ତେଣେ କାହାକୁ ଘାରିଛି ହାରିବା ଭୟ? ଏ ତମାମ ବିଷୟକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା। ପଦ୍ମପୁର, କିଏ କରୁଛି ଆକ୍ରମଣ? ଯଦି ଗୁଣ୍ଡାଗର୍ଦ୍ଦି ରାଜନୀତି ଭିତରେ ଟିକେ ଆମେ ଭିତରକୁ ଯିବା, ଯାହା ପ୍ରଥମ ଅଭିଯୋଗ ରହିଥିଲା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର। ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଥିଲେ ଯେ ପାଇକମାଲର ପଥରେଲ ଗାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ କରାଯାଇଥିଲା ଏବଂ କେବଳ ତାଙ୍କ ଉପରେ ନୁହଁ, ଅନ୍ୟ କିଛି ନେତା ଏବଂ କର୍ମୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବାର ଅଭିଯୋଗ ଆଣିଥିଲେ ବିଜେପି ନେତା। ମାଇକ୍ ଭଙ୍ଗା ଯାଇଥିଲା, ଟେଣ୍ଟ ଫୋପାଡ଼ିଥିଲେ, କିଛି ଲୋକ ତାଙ୍କୁ ବଞ୍ଚାଇଥିଲେ ବୋଲି ସେ ବଞ୍ଚିଗଲେ। ପଦ୍ମପୁରରେ ଜିତିବାକୁ ବିଜେଡି ତାର ଶେଷ ଅସ୍ତ୍ର ପ୍ରୟୋଗ କରୁଛି। ପ୍ରତିପକ୍ଷଙ୍କୁ ଡରାଇବା, ଧମକାଇବା, ଆକ୍ରମଣ କରିବା ଆରମ୍ଭ ହୋଇଛି ଏବଂ ମନ୍ତ୍ରୀଙ୍କ ପ୍ରରୋଚନାରେ ପୋଲିସ ଲଗାଇ ଗୁଣ୍ଡାରାଜ କରୁଛନ୍ତି। ବିଜେପି କର୍ମୀଙ୍କୁ ମାଡ଼ ମାରିବା ପଛରେ ବିଜେଡି ନେତାଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଶେଷ କରି ସେ ଦୁଇ ତିନିଟି ନାଁ ମଧ୍ୟ କହିଥିଲେ, ମନ୍ତ୍ରୀ ନବକିଶୋର ଦାସଙ୍କର, ଟୁକୁନି ସାହୁଙ୍କର, ରାଜେନ୍ଦ୍ର ଢୋଲକିଆଙ୍କର, ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂଙ୍କ ନାଁ ଏସବୁ ନେଇଥିଲେ ଏବଂ ଏମାନଙ୍କ ପ୍ରରୋଚନାରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆଣିଥିଲେ ପ୍ରଦୀପ ପୁରୋହିତ। ଯେଉଁ ଘଟଣାକୁ ନେଇ ବିଜେଡି ବି ତାର ସ୍ପଷ୍ଟୀକରଣ ରଖିଥିଲା, ବିଜେଡି ବି ପ୍ରତ୍ୟାରୋପ ଆରମ୍ଭ କରିଥିଲା। ପ୍ରଦୀପଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ବିଜେଡି ଗୋଟିଏ ଶୃଙ୍ଖଳିତ ଦଳ, ଏଠି ହିଂସାର ସ୍ଥାନ ନାହିଁ। ବିଜେପୁରରେ ବିଜେଡି କର୍ମୀଙ୍କୁ ହତ୍ୟା କଥା ବିଜେପି ଭୁଲି ଯାଉଛି। ବିଜେପି ପଦ୍ମପୁରରେ ଧରାଶାୟୀ ହେବ, ସେଥିପାଇଁ ଏମିତି ନାଟକବାଜି କରାଯାଉଥିବା ବିଜେଡି ତରଫରୁ କୁହାଯାଇଛି। ଧରାଶାୟୀ ହେବା ଭୟରେ ପଦ୍ମ ଦଳର ଏ ନାଟକବାଜି ଏବଂ ପଦ୍ମପୁରରେ ହିଂସା ବିଜେଡି ନୁହେଁ ବରଂ ବିଜେପି ସୃଷ୍ଟି କରୁଛି। ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବିଜେପି ହାରିବା ଭୟରେ ବିଜେଡି କର୍ମୀଙ୍କୁ ଆକ୍ରମଣ କରୁଛି। ଆରୋପ ପ୍ରତ୍ୟାରୋପର ପର୍ବ ଆଉ ପାଦେ ଆଗକୁ ଯାଇଛି। ବିଜେପି ତରଫରୁ ଅଭିଯୋଗ କରାଯାଇଛି ଯେ ପଦ୍ମପୁରରେ ବିଜେପି କୌଣସି ହିଂସାକାଣ୍ଡ ଘଟାଉ ନାହିଁ, ବରଂ ବିଜେଡି ହିଁ ହିଂସା ଆଚରଣ କରୁଛି। ପ୍ରଦୀପ ପୁରୋହିତଙ୍କୁ ଆକ୍ରମଣ କରାଯାଇଛି, ବିଜେଡି ହାରିବା ଭୟରେ ହିଂସା ଘଟାଉଥିବା ଅଭିଯୋଗ ଆଣିଛି ବିଜେପି ଏବଂ ଏହି ହିଂସାର ଜବାବ ପଦ୍ମପୁରବାସୀ ଭୋଟରେ ଦେବେ ବୋଲି ବର୍ତ୍ତମାନ କୁହାଯାଇଛି। ଯେତେ ନିର୍ବାଚନକୁ ସମୟ ପାଖେଇ ପାଖେଇ ଆସୁଛି, ସେତେ ଆରୋପ ପ୍ରତ୍ୟାରୋପର ପର୍ବ ଘନେଇବାରେ ଲାଗିଛି ଏବଂ ତା ଭିତରେ ଏଇ ଯୋଉ ନୂଆ କଥା ସାମ୍ନାକୁ ଆସୁଛି, ଆକ୍ରମଣ ପ୍ରତି ଆକ୍ରମଣ କଥା, ଗୁଣ୍ଡାଗର୍ଦ୍ଦି ରାଜନୀତି କରିବାର କଥା, ଏଇ ଗୁଣ୍ଡାଗର୍ଦ୍ଦି ରାଜନୀତିରେ କିଏ ମାଇଲେଜ ନେବାକୁ ଯାଉଛି ତା ଉପରେ ଆମର ଆଜି ଆଲୋଚନା। ଏ ନେଇକି ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି ଆମ ସହିତ, ବିଜେପି ପ୍ୟାନେଲିଷ୍ଟ ପବିତ୍ର ଦାସ ଅଛନ୍ତି ଏବଂ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ ଅଛନ୍ତି ଆମ ସହିତ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଇପ୍ସିତା, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଯେଉଁ କଥା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଶୁଣିଛେ, କାହିଁକିନା ଧାମନଗର ଉପନିର୍ବାଚନରେ ଯେଉଁ ଆକଳନ ଥିଲା ତାହା ଫେଲ୍ ମାରିଲା। ବର୍ତ୍ତମାନ ପଦ୍ମପୁରକୁ ନେଇକି ଯେଉଁ ସବୁ ଆକଳନ ରଣନୀତି ଚାଲିଛି, ତା ଭିତରେ ଏଇ ଯୋଉ ଗୁଣ୍ଡାଗର୍ଦ୍ଦି କଥାଟି ଆସିଲାଣି, ଗୁଣ୍ଡାଗର୍ଦ୍ଦି ଥିଓରି ଆସିଲାଣି, ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସିଲାଣି, ଏଇଟାକୁ କେମିତି କଣ ନେଉଛି ଦଳ ବର୍ତ୍ତମାନ?
ହାରିବାର ଭୟ, କାରଣ ସୁସ୍ଥ ଗଣତନ୍ତ୍ରରେ ଲଢ଼ିବାର ସମସ୍ତଙ୍କର ଅଧିକାର ଅଛି, ଭୋଟ ଦବାର ଅଧିକାର ଅଛି, ଭୋଟ ମାଗିବାର ଅଧିକାର ଅଛି। କିନ୍ତୁ ହାରିବାର ଭୟରେ ବିଳେଇ ବିଳେଇକି ଔଷଧ ରାଗରେ ତାଟିଆ କାମୁଡ଼ିଲେ କ'ଣ ହବ? ଆପଣ ଦେଖିଥିବେ, ମାନେ ଆରୋପ ପ୍ରତ୍ୟାରୋପ ଠିକ ଅଛି, କିନ୍ତୁ ଯୋଉଭଳି ଭାବରେ ସେଠି ପ୍ରମାଣ ମିଳୁଛି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସେଠି ଯୋଉଭଳି ଭାବରେ ଆପଣ କହିଲେ କାଲି କାନ୍ଦିଲେ, କାହିଁକି କାନ୍ଦିଲେ? ଆପଣ ତ ସେଠିକାର ପୁରୁଣା ନେତା, ଆପଣଙ୍କର ତ ସଂଗଠନ ଅଛି, ଆପଣଙ୍କର କୁଆଡେ ସବୁ ସେଠି ଅଛି, ଆପଣ କାନ୍ଦିଲେ କାହିଁକି? ଏଇଟା ଗୋଟେ ହାଇ ଡ୍ରାମା। ଆପଣ ଦେଖିଥିବେ ଆଜି ବିଜୁ ଜନତା ଦଳ ଗୋଟେ ଡେଲିଗେସନ ଟିମ୍ ଯାଇକି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଥିଲୁ କି ସେଠି ଭାରତୀୟ ଜନତା ପାର୍ଟି ଗୋଟେ ଡ୍ରାମା ସୃଷ୍ଟି କରିବାକୁ ରିହର୍ସାଲ କରୁଛି। କି ଡ୍ରାମା? ବିଜୁ ଜନତା ଦଳ ନାଁରେ ଯୋଉ ଆଲିଗେସନ, ମିଛ ଆଲିଗେସନ ଆଣିବ, ଭଡାଟିଆ ଗୁଣ୍ଡାକୁ ଆଣିବ, ତାଙ୍କ ବେକରେ ବିଜୁ ଜନତା ଦଳର ଓତରି ପକେଇବ, ତାଙ୍କ ହାତରେ ବିଜୁ ଜନତା ଦଳର ପତାକା ଧରେଇକି ତାଙ୍କ କୋଉଭଳି ଭାବରେ ସେମାନେ ମିଟିଂ ମଝିରେ ପ୍ରଦୀପ ପୁରୋହିତକୁ ଆଟାକ୍ କରିବେ। ଆଉ ସେ ଆଟାକରେ ଇଏ କୁଆଡେ ଫେକ୍ ଆଟାକରେ ଇଏ ଗଣମାଧ୍ୟମ ଜରିଆରେ ପଦ୍ମପୁର ବାସୀଙ୍କଠୁ ମାନେ ମିଛ ସିମ୍ପାଥି ଗୋଟେଇବା ପାଇଁ ଯୋଉ ଭଳିଆ ହୀନ ଚକ୍ରାନ୍ତ କରିଛନ୍ତି, ସେ ବିଷୟରେ ଆମେ ଜାଣିବାକୁ ପାଇଲୁ, ଆଜି ଜଣେଇଲୁ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉଟା ଆମକୁ ପ୍ରମାଣ ସହିତ ଅଛି। ଆପଣ କାଲି ଦେଖିଥିବେ ବିଜୁ ଜନତା ଦଳର ସେଠି ଗୋଟେ ସକ୍ରିୟ କର୍ମୀ ସଞ୍ଜୁ ବରିହା, ତାଙ୍କୁ ଯୋଉଭଳି ଭାବରେ କାଲି ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ଭାରତୀୟ ଜନତା ପାର୍ଟିର ଯିଏ କର୍ମୀ ରିଙ୍କୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ ହେଇନି? ତାଙ୍କର ସହଯୋଗୀ ମାନେ ଡାଇରେକ୍ଟଲି ଆଟାକ୍ କରିଛନ୍ତି, ତାର ଭିଜୁଆଲ ବି ମିଳିଛି। କିନ୍ତୁ
ବିଲକୁଲ, ଏ ଯୋଉ ଅଭିଯୋଗ ବର୍ତ୍ତମାନ ରହୁଛି, ପବିତ୍ର ବାବୁ ଟିକେ ଆପଣଙ୍କ ରିଆକ୍ସନ। ବିଜେପୁର କେସରେ ଆମେ ଦେଖିଥିଲେ, ଭିଜୁଆଲ ସହିତ ଦେଖିଥିଲେ। ବର୍ତ୍ତମାନ ଆପଣ ଯୋଉ ଆଲିଗେସନ କିମ୍ବା ଆପଣଙ୍କ ଦଳ ତରଫରୁ ଯୋଉ ଆଲିଗେସନ କରାଯାଉଛି, ପ୍ରାର୍ଥୀ ଯୋଉ ଆଲିଗେସନ ଆଣିଛନ୍ତି ତାର କିଛି ପ୍ରୁଫ ତ ଆମ ପାଖରେ ନାହିଁ। ତ କେମିତି ଜାଣିବା ଯେ ଏମିତି କିଛି ରାଜନୀତି ପାଇଁ ଏମିତି ଗୋଟେ ବ୍ୟବସ୍ଥା କରାଯାଉଛି କିମ୍ବା ଏମିତି ଗୋଟେ ଭୋଟରଙ୍କ ଭିତରେ ନିଜ ପାଇଁ ସିମ୍ପାଥି କିମ୍ବା ସ୍ପେସ୍ କ୍ରିଏଟ୍ କରିବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରାଯାଉନି?
ଯେ ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କଥା କହୁଛି ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗିଛି, ତ ସମସ୍ତ ଓଡ଼ିଶାବାସୀ ବୁଝିଛନ୍ତି ଧାମନଗର ଉପନିର୍ବାଚନର ପରାଜୟର ପ୍ରତିଶୋଧ ନେବା ପାଇଁ ବା ପରାଜୟର ଆତଙ୍କରେ ଆତଙ୍କିତ ହେଇ ଆଜି ପଦ୍ମପୁର ଉପରେ ଏ କଥାକୁ ସେ କରିଛନ୍ତି। ଆମେ ତ ଇଏ ତ ପ୍ରମାଣ ଦେଉଛନ୍ତି, ଆମେ ପ୍ରମାଣ ସହିତ ଦେଲୁ। ଢୋଲକିଆ ମନ୍ତ୍ରୀ ଢୋଲକିଆ ଏବଂ ସଂଗଠନ ମନ୍ତ୍ରୀ ବବି ଦାସଙ୍କର ନେତୃତ୍ୱରେ ସରକାର ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ଉଭୟକୁ ମିଳିତ ଉଦ୍ୟମରେ ସେଠି ନିର୍ବାଚନକୁ ଯେନ ତେନ ଉପାୟରେ ଜିତିବା ପାଇଁ ଉଦ୍ୟମ। ଏକଥା ମିଛ କି? ଏ କଥା କାଲି ସକାଳେ କଲେକ୍ଟର ପ୍ରମାଣ କଲେ ନାହିଁ କି? ଜିଆର୍ଏସ୍ ବାଲାଙ୍କୁ ଟ୍ରାନ୍ସଫର କଲେ ନାହିଁ କି? ତାଙ୍କ ନେତାମାନଙ୍କୁ ରଖିକି ତାପରେ ବି କଲେକ୍ଟର ମହୋଦୟ ତାଙ୍କ ନେତାମାନଙ୍କୁ ଉପରେ କିଛି କରିନାହାନ୍ତି। ସେଠି ଢୋଲକିଆଙ୍କ ଉପରେ କିଛି ପ୍ରତିରୋଧ ଲଗାଯାଇନାହିଁ। ସେଠି ମନ୍ତ୍ରୀ ନିଜେ ରହିକି ପିଏସ୍ସିକୁ ସିଏସ୍ସି କରିଦେବାର ଉଦ୍ୟମ ଆରମ୍ଭ କରୁଛନ୍ତି, ନିର୍ବାଚନ କୋଡ ଅଫ କଣ୍ଡକ୍ଟକୁ ଭାଙ୍ଗୁଛନ୍ତି।
ଆଚ୍ଛା ଇପ୍ସିତା, ଏ ଅଭିଯୋଗକୁ ଆପଣ କେମିତି ଗ୍ରହଣ କରିବେ?
ଏ କଥା ବିଜୁ ଜନତା ଦଳକୁ ଦେଖାଯାଉଛି ତ।
ଦେଖନ୍ତୁ ପବିତ୍ର ଭାଇ ନିଜ ମୁହଁରେ ମାନିଲେ ସିଏ ପ୍ରତିଶୋଧ ନଉଛନ୍ତି।
ତେଣୁ ଯୋଉଠି ଜିଆର୍ଏସ୍ ଆମେ
କୋଉ ପ୍ରତିଶୋଧ? 2019 ନିର୍ବାଚନର ପ୍ରତିଶୋଧ, 2022ରେ ପଞ୍ଚାୟତ ପୌରର ପ୍ରତିଶୋଧ। ପ୍ରତିଶୋଧ ବିଜୁ ଜନତା ଦଳର କୌଣସି ନେତା କୌଣସି କର୍ମୀଙ୍କ ମୁହଁରେ ଶୁଣିବେନି। କିନ୍ତୁ ଏଠି ପ୍ୟାନେଲରେ ବସି ଭାରତୀୟ ଜନତା ପାର୍ଟିର ଏଠି ମୁଖପାତ୍ର, ବରିଷ୍ଠ ମୁଖପାତ୍ର ଏଠି କହିଛନ୍ତି କି ସେ ପ୍ରତିଶୋଧ ଚାହୁଁଛନ୍ତି। ଆଜ୍ଞା, ପ୍ରତିଶୋଧ ଆପଣ ନେବେ? ଯେତେବେଳେ ବିଜେପୁର ନିର୍ବାଚନ କଥା କହୁଛନ୍ତି, ସୁଶାନ୍ତ ସିଂଙ୍କର ମାନ୍ୟବର ମନ୍ତ୍ରୀଙ୍କର ଭାଇ ଉପରେ ଆଟାକ୍ ହେଲା, ଦୁଇ ଜଣ ତାଙ୍କର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ଯିଏ ଏବେ ସେଠି କୁଆଡେ ଇଏରେ ରହୁଛନ୍ତି, କଣ ଷ୍ଟାର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନରରେ ସେ ରହୁଛନ୍ତି।
ସୁଶାନ୍ତ ସିଂ ଜଣେ କ୍ରିମିନାଲ ବୋଲି ତୁମ ଜଣା ଅଛି ତ?
ତ ଦି ଜଣ ଜୟନାରାୟଣ ମିଶ୍ରଙ୍କ କଥା, ଇରାଶିଷ ଆଚାର୍ଯ୍ୟଙ୍କ କଥା, ତାଙ୍କୁ ସେମାନେ ସେଠି କଣ ପାଇଁ ଇଣ୍ଟେନ୍ସନାଲି ନେଇଛନ୍ତି?
ସୁଶାନ୍ତ ସିଂଙ୍କ ନାଁରେ ହଜାରେ କ୍ରିମିନାଲ କେସ୍ ଅଛି। ସୁଶାନ୍ତ ସିଂ ତ ଆଗେ ନିଜର ଆଚରଣକୁ ଭୁଲି ଯାଉଛନ୍ତି ଯେ ଜଣେ ବିରୋଧୀ ଦଳର ନେତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି ଏବଂ ବିରୋଧୀ ଦଳଙ୍କ ନେତା ସୁଶାନ୍ତ ସିଂ କଣ
କଣ ପାଇଁ ସେଠି ସେମାନେ ପ୍ରତିଶୋଧ ଦବାକୁ ଚାହୁଁଛନ୍ତି? ସେମାନେ ପ୍ରତିଶୋଧ ପରାୟଣ ହେଇକି ରକ୍ତ ମୁକା ହେଇଛନ୍ତି। ସେଥିପାଇଁ କାଲିଠୁ ସେମାନଙ୍କର ଡ୍ରାମା ଷ୍ଟାର୍ଟ ହେଇଗଲାଣି। ଡ୍ରାମାରେ ଯୋଉଭଳି ଭାବରେ ସଞ୍ଜୁ ବରିହାଙ୍କୁ
ଠିକ ଅଛି, ଏଇ ଯୋଉ
ବରଗଡ଼ବାସୀ ଜାଣିଛନ୍ତି।
ଆକ୍ରମଣ ହେଇଛି, ଆଜ୍ଞା, ସଞ୍ଜୁ ବରିହାଙ୍କୁ ଯୋଉଭଳି
ଡ୍ରାମା କଥା ବର୍ତ୍ତମାନ କହୁଛି, ଅଧିକ ଆଲୋଚନା କରିବି
ଇପ୍ସିତା ଭଉଣୀ,
ଆକ୍ରମଣ
ଇପ୍ସିତା ଆପଣଙ୍କ ସହିତ
ତୁମେ
ହେଇଛି ଭାଇ,
ଏବଂ ପବିତ୍ର ବାବୁ
ଜାଣିନାହ,
ସେ କଥା ରଖନ୍ତୁ।
ଆପଣଙ୍କ ସହିତ ବି ଏ ନେଇକି ଅଧିକ ଆଲୋଚନା କରିବି।
କାଲି ତ ପ୍ରମାଣ ଅଛି, ଭିଡିଓ ଭିଜୁଆଲ ରହିଛି,
ଇପ୍ସିତା ଆପଣଙ୍କ ସହିତ ଅଧିକ
ଆମେ ତ
ସେ ଭିଡିଓ
ଆଲୋଚନା କରିବି ଏ ନେଇକି।
ପ୍ରମାଣ ସହିତ ଦେଲୁ
ଭିଜୁଆଲ ବିଷୟରେ ଆପଣ
ବିଲକୁଲ
ଏବଂ ଜିଲ୍ଲାପାଳ ପଦକ୍ଷେପ ନେଲେ।
କଥା ହୁଅନ୍ତୁ। ଆମେ ପ୍ରୁଫ ଦେଇଛୁ, ଆପଣଙ୍କ ପାଖରେ ପ୍ରୁଫ ନାହିଁ, ପ୍ରମାଣ ନାହିଁ।
ତୁମେ କର ନା ସେଇ ଟାଇପର କରିକି
ପ୍ରମାଣ ଯୋଉ ଦେଇଛନ୍ତି, ଆପଣଙ୍କ କର୍ମୀକୁ ବର୍ତ୍ତମାନ ସୁଦ୍ଧା କେହି ଆରେଷ୍ଟ କରାହେଲାନି।
ତାହେଲେ ତୁମେ କଲେକ୍ଟର ଟ୍ରାନ୍ସଫର କରିଦଉନା, କଲେକ୍ଟରଙ୍କ ଉପରେ ଷ୍ଟେପ ନଉନା।
ଆମେ କରିଛୁ, ଅତି ଜଲ୍ଦି ତା ଉପରେ ଆକ୍ସନ ନିଆଯିବ।
କଲେକ୍ଟର ଜିଲ୍ଲାପାଳ ମହୋଦୟ ଗୋଟେ କରିଛନ୍ତି, ଯଦି ଭୁଲ କରିଛନ୍ତି ବିଦା କର।
କିନ୍ତୁ ଆପଣ ଯୋଉଭଳି ଭାବରେ ଆଉ ହାଇ ଡ୍ରାମା ତିଆରି କରିବାକୁ ସେଠି ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ ନାଁରେ, କାହିଁକି ଆଜ୍ଞା?
ଆରେ କରୁନା। ଆମେ ତ ଭିଡିଓ ସହିତ ଗତ 20 ତାରିଖରେ ଦେଲା ପରେ
ଠିକ ଅଛି, ଠିକ ଅଛି
ଚାଷୀଙ୍କଠୁ ଆପଣ ନୈରାଶ୍ୟ,
ଦୀର୍ଘ ସମୟ ଧରି ଏ
ଇପ୍ସିତା ଏବଂ ପବିତ୍ର
ଆପଣ ଆଜ୍ଞା
କଥାକୁ ସିଦ୍ଧ
ବାବୁ ଗୋଟେ ମିନିଟ,
ମାନେ 18%
କରାଇଲେ ନିର୍ବାଚନ
ଗୋଟେ ମିନିଟ ଆଜ୍ଞା।
ଜିଏସଟି ଆଣିକି
ବିଲକୁଲ
କମିଶନ ଯୋଉ 18
ଆପଣ ତେନ୍ଦୁପତ୍ର ତୋଳାଳିଙ୍କଠୁ ସିମ୍ପାଥି ନବାକୁ ଗୋଟେଇବାକୁ ଚେଷ୍ଟା କଲେ।
ବିଲକୁଲ, ଏ ନେଇକି ଅଧିକ ଆଲୋଚନା କରିବା, ବିଲକୁଲ ଏ ନେଇକି ଅଧିକ ଆଲୋଚନା କରିବି।
ସିମ୍ପାଥି
ବିଲକୁଲ ଇପ୍ସିତା
ଆପଣ କିଭଳି ପ୍ରକାରେ ହୀନ
ପଦ୍ମପୁର ଆମ ସାଙ୍ଗରେ ଅଛି, ତୁମ
ଏବଂ ପବିତ୍ର ବାବୁ
ଚକ୍ରାନ୍ତ ସେଠି
ସାଙ୍ଗରେ
ଠିକ ଅଛି,
ସୃଷ୍ଟି
ନାହିଁ।
ଅଧିକ ଆଲୋଚନା କରିବି
କରୁଛନ୍ତି,
ଆମେ ବହୁତ ସ୍ୱଳ୍ପ
ଉଭୟଙ୍କ ସହ।
ତାର ଜବାବ
ମାର୍ଜିନରେ
ଆରୋପ ପ୍ରତ୍ୟାରୋପ
ପଦ୍ମପୁରବାସୀ ଦେବେ।
ପରାଜୟ ସେଠି ହେଇଥିଲା।
ସବୁବେଳେ ରହି ଆସିଛି ବିରୋଧୀଙ୍କ ଭିତରେ।
ସିମ୍ପାଥି ଆମ ସାଙ୍ଗରେ ଅଛି।
ପବିତ୍ର ବାବୁ ଗୋଟେ ମିନିଟ, ଏ
ସିମ୍ପାଥିର
କୋଉଥିପାଇଁ ରହିବ?
ନେଇକି ଅଧିକ ଆଲୋଚନା କରିବି।
ଗୋଟେଇବା ପାଇଁ
ପବିତ୍ର ବାବୁ ଗୋଟେ ମିନିଟ, ମନୋରଞ୍ଜନ ବାବୁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
କୋଉଥିପାଇଁ ରହିବ? ଦରଦାମ ବୃଦ୍ଧି ଯୋଗୁ କୋଉଥିପାଇଁ ରହିବ? ଫସଲ ବୀମା ଯୋଜନା ଦଉନାହାନ୍ତି ବୋଲି
ପୁରା।
ଗୋଟେ ମିନିଟ
ଆରେ
କୋଉଥିପାଇଁ ରହିବ?
ଇପ୍ସିତା ଏବଂ ଗୋଟେ
କୃଷକର
18% ଜିଏସଟି
ମିନିଟ ପବିତ୍ର
ଲୋକକୁ ଆମେ
ବଢେଇକି ରଖିଛନ୍ତି ବୋଲି
ବାବୁ ଗୋଟେ ମିନିଟ
କୃଷକ ନେତା କରିଛୁ, କୃଷକଟାକୁ ନେତା କରିଛୁ, ମାଗି ଆଣି ଭଡ଼ାଟିଆ କରିନାହୁଁ।
ଆଜ୍ଞା ଡରୁଛନ୍ତି, ହାରିବେ ବୋଲି ଜାଣି ସାରିଲେଣି। ସେଥିପାଇଁ ଭାରତୀୟ
ତୁମେ ଏକଥା ବି ଦେଖ,
ଆଜ୍ଞା, ଏ ନେଇକି ଅଧିକ
ଜନତା ପାର୍ଟି ବି ଟିମ୍ ସେମାନେ
5 ଥର ନିର୍ବାଚନ
ଆଲୋଚନା କରିବା। ପବିତ୍ର ବାବୁ ଗୋଟେ
ଡରିଗଲେଣି,
ଲଢିଛ, ଜିତିଛ, ତୁମେ
ମିନିଟ,
ସେମାନେ ସେଠି ଜାଣିଲେଣି ଆଜ୍ଞା, ଗୋଟିଏ ସିଟ୍ ଯଦି ଜିତିକି ଆପଣ ଏତେ ଉତ୍ଫୁଲ୍ଲ,
କରିଛ କଣ ଜବାବ ଦିଅ। ଆରେ କରିଛ କଣ କୁହ? ଗନ୍ଧମାର୍ଦ୍ଦନ ସୁରକ୍ଷା ଆମର
ପବିତ୍ର ବାବୁ
ତାହେଲେ ଆମ ପାର୍ଟି
ଦାୟିତ୍ୱ ଥିଲା,
ଇପ୍ସିତା ମ୍ୟାଡାମ ଗୋଟେ ମିନିଟ, ଗୋଟେ ରିକ୍ୱେଷ୍ଟ, ଗୋଟେ ମିନିଟ,
ତ ବିଜୁ ଜନତା ଦଳ ତ କଣ୍ଟିନ୍ୟୁସଲି ଭୋଟ ବଢୁଛି, କେତେ
କୃଷକମାନଙ୍କର ବିକାଶ ଆମର
ଗୋଟେ ମିନିଟ, ଅଧିକ
ଜନଆଶୀର୍ବାଦ ଢାଳୁଛନ୍ତି
ଦାୟିତ୍ୱ ଥିଲା, ଆମେ କରିକି ଦେଖେଇଛୁ।
ଆଲୋଚନା କରିବି ଆପଣଙ୍କ ଉଭୟଙ୍କ ସହ, ଅଧିକ ଆଲୋଚନା କରିବି, ଅଧିକ ସମୟ ଅଛି ଆମ ହାତରେ।
ଆଜ୍ଞା।
ଗୋଟେ ମିନିଟ, ପ୍ରଥମରୁ ଉତ୍ତେଜିତ ହୁଅନ୍ତୁ ନାହିଁ, ଗୋଟେ ମିନିଟ।
ମିଛ କଥା କହିଲେ କେମିତି ହବ?
ମନୋରଞ୍ଜନ ବାବୁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ପଦ୍ମପୁରରେ ଗ୍ରାଉଣ୍ଡ ରାଜନୀତି ଚାଲିଛି, ଆପଣଙ୍କ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ତ ବହୁ ପୁରୁଣା ଏବଂ ଏଥର ତାଙ୍କର ଶେଷ ଭୋଟ ବୋଲି କହୁଛନ୍ତି, ସେଇ ହିସାବରେ ସେ ଭୋଟରଙ୍କ ପାଖକୁ ଯାଇକି ନିବେଦନ ମଧ୍ୟ କରୁଛନ୍ତି ଭୋଟ ତାଙ୍କୁ ମିଳିବା ନେଇକି।
ତ ଆମେ କ'ଣ ଦେଖିବା ବର୍ତ୍ତମାନ ଗ୍ରାଉଣ୍ଡରେ ଏ ଯାହା ଚାଲିଛି ସବୁ ବର୍ତ୍ତମାନ, ଯେମିତି ଗୁଣ୍ଡାଗର୍ଦ୍ଦିକୁ ନେଇକି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ନିଜ ନିଜ ବିରୁଦ୍ଧରେ ଯେମିତି ଆରୋପ ପ୍ରତ୍ୟାରୋପ ଚଲାଇଛନ୍ତି, ତା ଭିତରେ ଆପଣଙ୍କ ଷ୍ଟାଣ୍ଡ କ'ଣ କେମିତି?
ଦେଖନ୍ତୁ, ନିର୍ବାଚନ ତ ହେଇଛି, ନିର୍ବାଚନରେ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ଭୋଟ ମାଗିବା କଥା। ଏ କଥା ଆପଣ ବି ସ୍ୱୀକାର କରୁଛନ୍ତି। ଦଳମାନେ ଯେଉଁମାନେ ଆମର ଅଛନ୍ତି, ଆଞ୍ଚଳିକ ଦଳ, ରାଜନୈତିକ ଦଳ, ଯେଉଁମାନେ ବି ପ୍ରାର୍ଥୀ ଦେଇଛନ୍ତି, ପ୍ରାର୍ଥୀ ହୋଇଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରିବେ ଯେ ସେଠି ନିର୍ବାଚନ ବେଳେ ନିଶ୍ଚିତ କାଁ ଭାଁ କିଛି ହୁଏ। କିନ୍ତୁ ଆମେ ଗଣ୍ଡଗୋଳର ମାତ୍ରା ଦେଖିଛେ, ସେ ବିଜେପୁରଠୁ ଆରମ୍ଭ ହୋଇଛି ଜିନିଷ, ବର୍ତ୍ତମାନ ଅଦ୍ୟାବଧି ଚାଲୁ ରହିଛି। କେତେବେଳେ ଚାଲୁ ରହିଛି? କାନ୍ଦିବା ପ୍ରକ୍ରିୟା ଆସିଲା ଗୋଟେ ଇମୋସନାଲ, ଯେତେବେଳେ ସ୍ୱର୍ଗତ ବରିହାଙ୍କ ମୃତ୍ୟୁ ହୁଏ, ତାଙ୍କ ଝିଅ ପ୍ରାର୍ଥୀ ହେଇଛନ୍ତି, ସିଏ ଗୋଟେ କାନ୍ଦିବା ଆରମ୍ଭ କଲେ, ଇମୋସନାଲ ତାଙ୍କର ରଖିଲେ। ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ରାଜନୀତି ସେ ପ୍ରକ୍ରିୟା ବଢ଼ିଲା ବେଳେ ଭୋଟକୁ ଆଖି ଆଗରେ ରଖିକି ଯେଉଁଟା ମୁଖ୍ୟ ପ୍ରସଙ୍ଗ ଥିଲା, ଚାଷୀ ପ୍ରସଙ୍ଗ, ଦୁଇଟି ଯାକ ଦଳ ତାକୁ ଯେଭଳି ଭାବରେ ହ୍ୟାଣ୍ଡେଲ କରୁଥିଲେ, ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିଲେ। ସେଥିରେ ଚାଷୀ କନଭିନ୍ସ ହେଇପାରିଲେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆପଣ ଇନପୁଟ ଦେଲେ ନାହିଁ, ଆପଣ ସେଠି ବୀମା ଯୋଜନା ପଇସା ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆସିଗଲେ ସଂଘର୍ଷ ଉପରକୁ, ଏଥିପାଇଁ ଯେ ସଂଘର୍ଷରେ ଟିକେ କିଛି ଗୋଟେ ଚାର୍ଜେସ୍ ଆସିଲେ ଆମେ କାନ୍ଦିବା ପ୍ରକ୍ରିୟା ଆରମ୍ଭ କରିବୁ। ପ୍ରାର୍ଥୀ କାନ୍ଦିବେ, ଲୋକ କାନ୍ଦିବେ, ତା ଦେହରେ ଲୋକଙ୍କ ପାଖରେ ଇମୋସନ ହେବ, ତାପରେ ସେ ଇଲେକ୍ସନ କମିଶନ ପାଖେ ଫେରା ଦେବେ। ଆଚ୍ଛା, ଇଲେକ୍ସନ କମିଶନ କ'ଣ କରିବେ? ପ୍ରଶାସନ ସେଠି କ'ଣ କରିବ? ଲୋକଙ୍କ ପାଖକୁ ଆମେ ଯିବା ଭୋଟ ପାଇଁ, ଆମେ ବିକାଶ କଥା କହିଛେ ବା ତାଙ୍କ ପାଖରେ ଠିଆ ହେଇଛେ, ତାଙ୍କ ପାଇଁ କାର୍ଯ୍ୟ କରିବା କଥା। ବର୍ତ୍ତମାନ ଆମେ ଦେଖୁଛେ ଇଏ ଦୁଇଟି ମୁଖ୍ୟ ପ୍ରସଙ୍ଗ, ଇଏ ଲୋକଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଉଭେଇ ଯାଇଛି। ପ୍ରଶ୍ନ ହେଉଛି ଗୁଣ୍ଡାଗର୍ଦ୍ଦି ଏବଂ ମୋତେ ବାଡ଼େଇଲେ, ମୁଁ ଆପଣଙ୍କଠୁ ସାହାଯ୍ୟ ଭିକ୍ଷା କରୁଛି, ଆପଣ ମୋତେ ଭୋଟ ଦିଅନ୍ତୁ। ଇଏ ନିର୍ବାଚନରେ ଇଏ ଗୋଟିଏ ଏଭଳି ଇସ୍ୟୁ ହେଲାଣି, ବର୍ତ୍ତମାନ ଆକୁ ଲୋକ ହିଁ ବିଚାର କରିପାରିବେ। ଆଉ
ନିହାତି ସେଇ ସମାନ ପ୍ରଶ୍ନର ମୁଁ ବର୍ତ୍ତମାନ ଉତ୍ତର ଦୁଇଟି ଦଳଠୁ ଆଶା କରିବି। ଇପ୍ସିତା, ଯେଉଁ କଥା ମନୋରଞ୍ଜନ ସାର୍ କହୁଥିଲେ କି ଯେଉଁଟା ମୁଖ୍ୟ ପ୍ରସଙ୍ଗ ଥିଲା, ହଁ ଠିକ ଅଛି, ଆମେ ରାଜି କି ଆମେ ଚାଷୀଙ୍କ ସହ ଅଛୁ, ବିଜେଡି ସୁପ୍ରିମୋ କହିଥିଲେ ଯେଉଁ କଥା, ଆମେ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ନେଇକି ବି ସେଥିରେ ବି ସହମତ, କିନ୍ତୁ ଏବେ ସେ ସବୁ ପ୍ରସଙ୍ଗ କାହିଁକି କୌଣସି ସାମ୍ବାଦିକ ସମ୍ମିଳନୀରେ ପ୍ରାୟତଃ ଶୁଣିବାକୁ ମିଳୁଛି, କାଁ ଭାଁ ଶୁଣିବାକୁ ମିଳୁଛି?
ରେଲୱେ କଥା ଥିଲା, ରେଲୱେ ଟ୍ରାକ୍ କଥା ଥିଲା, ରେଲୱେ ଓଭରବ୍ରିଜ କଥା ଥିଲା, ଆପଣଙ୍କ ସ୍ୱାସ୍ଥ୍ୟ କଥା ଥିଲା, ମେନ୍ ଟାର୍ଗେଟରେ ଥିଲା ଯୋଉଟା ସେଟା ଚାଷୀ ପ୍ରବଣ ଅଞ୍ଚଳ, ଚାଷୀମାନଙ୍କର ସମସ୍ୟା।
ଏଇ ଚାଷୀଙ୍କର ସମସ୍ୟା ଇପ୍ସିତା କଣ ପାଇଁ ଉଠୁନି ବର୍ତ୍ତମାନ? ବର୍ତ୍ତମାନ ଖାଲି ଗୁଣ୍ଡାଗର୍ଦ୍ଦି, ଖାଲି ଆରୋପ ପ୍ରତ୍ୟାରୋପ, ଆକ୍ରମଣ ଖବର କାହିଁକି ଆସୁଛି ଇପ୍ସିତା?
ବନ୍ଦିତା, ଆପଣ ଚମତ୍କାର ପ୍ରଶ୍ନ। ଟିକେ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଷୀ ଏଇଥିପାଇଁ ଉଠୁନାହିଁ, ଖରିଫର ଯୋଉ ବୀମା ପଇସା ତାକୁ ରାଜ୍ୟ ସରକାର ଦେଇନଥିଲେ, ଘୋଷଣା କରିଛନ୍ତି ଆଜି ବିଧାନସଭାରେ, ବର୍ତ୍ତମାନ ସେ ପାସ୍ ହେବାକୁ ଯାଉଛି। ବିଧାନସଭାରେ ପାସ୍ ହେଲା ପରେ ଆପଣ ଦେଇପାରିବେ ନାହିଁ, ତାକୁ ଦେବେ କେତେବେଳେ ନା ଇଲେକ୍ସନ ପରେ ସେ ପଇସା ଯିବ, ଘୋଷଣା ହେଇଛି। ସେଠି ବୀମା ରାଶି ପଇସାରେ ତୁ ତୁ ମେ ମେ ଚାଲିଲା। ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଦେଇନଥିଲେ, ତାକୁ ଚିଠି ଲେଖାଗଲା, ଇଏ କହୁଛନ୍ତି ଆମେ ଚିଠି ଲେଖିଲା ପରେ ସେ ପଇସା ଆସିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଗଲେ, ବିଜେପି ଦଳ ଦାବି କଲା। ଚାଷୀଙ୍କର ସମସ୍ୟା ସମାଧାନ କୋଉଠି ହେଲା? ଚାଷୀ ସେମିତି ଆନ୍ଦୋଳନରେ ଅଦ୍ୟାବଧି ବସିଛନ୍ତି। ସେଠୁ ମୂଳ ପ୍ରସଙ୍ଗ ହଟି ଯାଇକି ଯଦି ଗୋଟିଏ କାହାକୁ ଚାଷୀ ସମର୍ଥନ କରିଦିଅନ୍ତେ, ତାହେଲେ ହୁଏତ ଏ ଜିନିଷ ହୁଅନ୍ତାନି। ଚାଷୀ ସେଠି ନୀରବ ଅଛନ୍ତି ରାଜନୀତିକ ଦୃଷ୍ଟିକୋଣରୁ।
ଠିକ ଅଛି। ଠିକ ଅଛି।
କିନ୍ତୁ
ମନୋରଞ୍ଜନ ବାବୁ, ଇପ୍ସିତା ମ୍ୟାଡାମ, ଟିକେ ଏ ନେଇକି ମତ ରଖନ୍ତୁ, ଯେଉଁ ଅଭିଯୋଗ ବର୍ତ୍ତମାନ କଂଗ୍ରେସ ଦଳ ପକ୍ଷରୁ ଉଠାଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ, ଆପଣ ପଦ୍ମପୁର ଉପନିର୍ବାଚନ କଥା ଯେତେବେଳେ ଉଠି ନଥିଲା, ସେତେବେଳୁ ବି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 488 କୋଟି ଟଙ୍କା ଡିକ୍ଲେୟାର କଲେ ବରଗଡ଼ ପାଇଁ। ତ ସେତେବେଳକୁ କୌଣସି ନିର୍ବାଚନ ନଥିଲା। ଆଉ ଯେତେବେଳେ ନିର୍ବାଚନ ଚାଲିଥିଲା, ଯେତେବେଳେ ସେଠି ଚାଷୀ, ଆମେ ଯେତେବେଳେ ଯାଇ ଜାଣିଲେ କି ଅଲଗା ଉପନିର୍ବାଚନଠୁ ପଦ୍ମପୁର ଉପନିର୍ବାଚନ ପୁରା ଭିନ୍ନ, କାରଣ ଏଠି ଚାଷୀମାନେ ଆଗକୁ ଆସି ଚାଷୀ ତାଙ୍କର ପ୍ରୋବ୍ଲେମ କହିଛନ୍ତି, ଆଉ ପୁରା ପ୍ରୋବ୍ଲେମ ଡାଇରେକ୍ଟ ରିଲେଟେଡ ଟୁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯୋଉ ପ୍ରତାରଣା କରିଛନ୍ତି, କେବଳ ବୀମା ଚାଷ ବୀମା ପଇସା ଦବାରେ ନୁହେଁ ଆଜ୍ଞା, ଆଉ ସେଠି ଦେଖିବେ ତାଙ୍କର ଯେଉଁଭଳି ଭାବରେ ଇନପୁଟ କଷ୍ଟ ବଢିଛି, ଏମଏସପି ହେଇନି, ଉଷୁନା ଅରୁଆ ଚାଉଳ ସବୁ ଜାଗାରେ ଚାଷୀ ସେଠି ଯଦି କଣ୍ଟିନ୍ୟୁଅସଲି ପ୍ରତାରିତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା, କେନ୍ଦୁପତ୍ର ଭଳିଆ ତୋଳାଳି ମାନେ ଯେଉଁମାନେ 2 ପଇସା ଇନକମ୍ କଲେ ତାଙ୍କ ଘର ଚଳିବ, ସେଠି ତାଙ୍କ ଉପରେ 18% ଜିଏସଟି। ସବୁ କଥା ବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିଲା କି ମୁଁ କେତେ ପ୍ରକାର ଡ୍ରାମା ତିଆରି କରେ, କିନ୍ତୁ ସବୁବେଳେ ମୁଁ ହିଁ ଲାଷ୍ଟକୁ ଫସି ଯାଉଛି ଲୋକଙ୍କ ସାମ୍ନାରେ, ଯେତେବେଳେ କ୍ଲିୟରଲି ଜାଣିଲା ତ କ'ଣ କରିବ? ହିଂସାତ୍ମକ କାର୍ଯ୍ୟ ଘଟେଇକି ସିମ୍ପାଥି ନେବ। କାରଣ ଯେତେବେଳେ ଦେଖିଲେ ସେଠି ଆଉ ଗୋଟେ ପ୍ରକାର ହୀନ ଚକ୍ରାନ୍ତ, ସେଠି ୱାନ୍ ଗୋଟେ ଟ୍ରେଣ୍ଡ ତିଆରି କରିବାକୁ ଷ୍ଟାର୍ଟ କରୁଥିଲେ, ଯୋଉଟା ପଦ୍ମପୁରବାସୀ ବ୍ଲକ୍ କରିଛନ୍ତି। ଦେଖିବେ, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ଯେତେବେଳେ କ୍ୟାମ୍ପେନ୍ କରିବାକୁ ଗଲେ, ଜଣଙ୍କର ମାନେ ବାପାଙ୍କର ଯଦି ବିୟୋଗ ଘଟିଛି, ଝିଅ ଇମୋସନାଲ ହବ, ଏଇଟା ଜେନୁଇନ ବିହେଭିୟର। ଆମେ ତ ସେଇ ଜିନିଷ ଯାଇ ଧାମନଗରରେ କନ୍ଦାକଟା କରିନଥିଲୁ ଆଜ୍ଞା।
ଆପଣ ଆସିକି ଏଇଠି କ୍ୟାଣ୍ଡିଡେଟ୍ ଆସିକି ପ୍ରେସମିଟ୍ କରିକି, ବରିଷ୍ଠ କ୍ୟାଣ୍ଡିଡେଟ୍ କୁଆଡେ ଆପଣଙ୍କର ବରିଷ୍ଠ ନେତା ବହୁତ ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି, କାନ୍ଦିଲେ କାହିଁକି? କାଲି କଣ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କାନ୍ଦିଲେ?
ପବିତ୍ର ବାବୁ, ମତ ରଖନ୍ତୁ।
ଆଜ୍ଞା ମତେ ଦିଅନ୍ତୁ। ଡରିକି ସେମାନେ ଭୟଭୀତ ହେଲେ। ଆଉ ଯେତେବେଳେ ଦେଖିଲେ ବର୍ଷା ସିଂ ବରିହା ଯେତେବେଳେ କାନ୍ଦୁଛନ୍ତି, ଆଉ ଯେତେବେଳେ ମା ମାନଙ୍କ ହୃଦୟରୁ ସେଠି କାନ୍ଦ ବାହାରୁଛି, ଆଉ ପଦ୍ମପୁର ବାସୀ ଭାବପ୍ରବଣ ହୋଇଯାଉଛନ୍ତି, ସେ ଜାଣିଲେ କାଳେ ଲୋକଙ୍କର ଭଲ ପାଇବା ଆଙ୍କ ପ୍ରତି ଆସିବ, ଏମାନେ ଗୋଟେ ଡ୍ରାମା କ୍ରିଏଟ କରି କନଭର୍ଟ କରିବେ।
ପବିତ୍ର ବାବୁ, ଟିକେ ମତ ରଖନ୍ତୁ ଆପଣଙ୍କର।
କିନ୍ତୁ କନଭର୍ଟ କରିବେ ଯଦି କ୍ୟାଣ୍ଡିଡେଟ୍ ପ୍ରତି ଲୋକଙ୍କର ଭାରତୀୟ ଜନତା ପାର୍ଟି କଣ ସିମ୍ପାଥି ଅଛି ଆଜ୍ଞା? ଯେତେବେଳେ ଦରଦାମ କଥା ଆସିଲା, ଯେତେବେଳେ ଗ୍ୟାସ କଥା ଆସିଲା, ଯେତେବେଳେ ଚାକିରି କଥା ଆସିଲା, ଯେତେବେଳେ କଳାଧନ କଥା ଆସିଲା, ଯେତେବେଳେ ଜିଏସଟି କଥା ଆସିଲା, କୋଉ କ୍ଷେତ୍ରରେ ଆପଣ ପ୍ରତାରିତ ନ କରିଛନ୍ତି?
ଠିକ ଅଛି, ଇପ୍ସିତାଙ୍କର ଏତେ ଗୁଡିଏ ଅଭିଯୋଗ ଅଛି ବର୍ତ୍ତମାନ।
ନା, ପ୍ରତାରିତ ନ କରିଛନ୍ତି।
ପବିତ୍ର ବାବୁ, ଟିକେ ଆପଣଙ୍କର ମତ ରଖନ୍ତୁ ଏନେଇ।
ଆପଣ ସବୁ ଜାଗାରେ ଯେତେବେଳେ ଇସ୍ୟୁ ବେସ୍ ପଲିଟିକ୍ସ ହଉଥିଲା ଆପଣ ଡରିଲେ।
କହିଦିଅନ୍ତୁ, ସେ ସବୁ ସାରି ଦିଅନ୍ତୁ, ପ୍ରାଇମ କରିବା।
ଇସ୍ୟୁ ବେସ୍ ପଲିଟିକ୍ସ ଯେତେବେଳେ ଡରିଲେ, ହେଇପାରିବନି ଇସ୍ୟୁ ବେସ୍ ପଲିଟିକ୍ସ, କାରଣ ଆପଣ ହିଁ ଧରା ପଡି ଯାଉଛନ୍ତି, ଘର ଦେଇନାହାନ୍ତି, ପିଏମ ଆବାସରେ ବି ଆପଣ ଠକିଛନ୍ତି। ତ ଏବେ ଯେତେବେଳେ ଆସିଲେ ମରଣାନ୍ତକ ଆକ୍ରମଣ, ମରଣାନ୍ତକ ଆକ୍ରମଣ ହେଲେ କଣ ଭୋଟର ଆଜିକାଲି ଡେଟ୍ରେ କଣ ଏତେ ବୋକା? ଭୋଟର ସେତିକି ଚାଲାକ, ଭୋଟର ନିଜେ ଜାଣିପାରୁଛନ୍ତି। ସେଇଥିପାଇଁ ବର୍ଷା ସିଂ ବରିହାଙ୍କ ବିରୁଦ୍ଧରେ ଯେତେବେଳେ ଆପଣମାନେ ସେଠି ବାହାରିଲେ, ହୀନ ଚକ୍ରାନ୍ତ ସୋସିଆଲ ମିଡିଆରେ କଲେ, କୋଉଭଳି ଭାବରେ ଆପଣଙ୍କୁ ସେଠି ବିରୋଧ କରାଯାଇଛି ଭାରତୀୟ ଜନତା ପାର୍ଟିକି, ସେଠି ଆପଣ ନିଜେ ହୃଦୟଙ୍ଗମ କରିଥିବେ।
ଠିକ ଅଛି, ଏଇ ଯୋଉ ଅଭିଯୋଗ ରହିଛି ପବିତ୍ର ବାବୁ, ଆପଣ ଏ ନେଇକି ମତ ରଖିବେ, କାହିଁକିନା ଏ ଯୋଉ ବହୁତ ବଡ ଗୁରୁତର ଅଭିଯୋଗ ରହୁଛି, ଏଇଟା କେବଳ ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ ବର୍ତ୍ତମାନ ସୀମିତ ଥିଲା, ଯେଉଁ କଥା ଇପ୍ସିତା ମ୍ୟାଡାମ କହିଲେଣି, ଉତ୍ତର ତ ଆପଣ ରଖିବେ ଦଳ ତରଫରୁ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଧନ୍ୟବାଦ। ହଁ,
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ପରେ ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ପବିତ୍ର ବାବୁ, ଅଭିଯୋଗର ଲମ୍ବା ଲିଷ୍ଟ ଇପ୍ସିତା ମ୍ୟାଡାମଙ୍କ ମୁହଁରୁ, ବିଜେଡିର ଯୋଉ ଅଭିଯୋଗ ସବୁ ରହିଛି ବିଜେପି ବିରୋଧରେ, ମତ ରଖନ୍ତୁ ଆପଣଙ୍କର।
ଅଭିଯୋଗ ସେମାନେ କରିବା ସ୍ୱାଭାବିକତା ଅଛି, କାରଣ ସେମାନେ ସମସ୍ତ ଭୁଲକୁ ପ୍ରଥମରୁ କରିବା ଆରମ୍ଭ କରିଛନ୍ତି। ତେଣୁ ଅଭିଯୋଗ ନ କଲେ ଆଜି ଓଡ଼ିଶାର ଲୋକ ତାଙ୍କୁ ଆଦୌ ଗ୍ରହଣ କରିବେନି, ଯାହାର ପ୍ରତିଫଳନ ଗତ ଧାମନଗର ଉପନିର୍ବାଚନରେ ଦେଖାଦେଇଛି। ଇପ୍ସିତା ଭଉଣୀ ନିଜେ ଉପସ୍ଥିତ ତାଙ୍କ ମନ୍ତ୍ରୀମାନଙ୍କୁ କାଁପଡ଼ା ଗାଁରୁ ଫେରାଇବାର ଦୃଶ୍ୟଠାରୁ ଆରମ୍ଭ କରି ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ କରୁଛି। ଅଭିଯୋଗ କରୁଛନ୍ତି ସତ, ଆମେ ଗୋଟେ କିଛି କରିନାହୁଁ ବା ଭାରତୀୟ ଜନତା ପାର୍ଟି କିଛି କରିନି, କଥା ସତ। ତମେ 5 ଥର ସେଠି ନିର୍ବାଚନ ଜିତିଛ ନା? ବିଜୁ ଜନତା ଦଳ ଉପରେ ପଦ୍ମପୁରବାସୀ ବିଶ୍ୱାସ ରଖିଥିଲା ନା? ଆଜି 22 ବର୍ଷ ପରେ ଗୋଟିଏ ରାଜ୍ୟର ପରିବର୍ତ୍ତନ ପାଇଁ କେତେ ସମୟର ସରକାର ଦରକାର, ବିଜୁ ଜନତା ଦଳ ତାର ଉତ୍ତର ଦେବ କି? 22 ବର୍ଷ ଶାସନ ପରେ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଲୋକଙ୍କୁ ବାଦ ଦେଇ ତୁମେ ମର ହଜ ମୋର ମନା ନାହିଁ, ପଦ୍ମପୁରର ଦାୟିତ୍ୱ ମୁଁ ନେଉଛି ବୋଲି କୁହନ୍ତି, ତାହେଲେ କ'ଣ କହିଲେ ସେ ବିକାଶ ହେଇଛି କି ନାହିଁ? ଯଦି ବିକାଶ ତୁମେ କରିଥିଲ, ଆଜି ତ ଗଙ୍ଗାଧର ମେହେର ପ୍ରୋଜେକ୍ଟଟା ଦେଖେଇଦେବ। ଆଜି ତ ତୁମେ ଯେଉଁ ସୁଶାନ୍ତ ସିଂଙ୍କ କଥା କହୁଥିଲ, ସେ ତ ଯୁଆଡ଼େ ଯାଆନ୍ତି ଗଣ୍ଡଗୋଳ କରନ୍ତି। ଏ କଥା ଅଛପା ଅଛି କି? ପିପିଲି ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଦେଖ, ସେ ଯୁଆଡ଼େ ଗଲେ ଗଣ୍ଡଗୋଳ କଲେ। ସିଏ ଯଦି କାହାକୁ କହିବେ, ଚୋର ଯଦି ଚୋରି କରି ଦୌଡ଼ିକି ଚୋର ପଳେଇଲା ପଳେଇଲା କୁହେ, ତାଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା ନଥାଏ। ମୁଁ ଆଜି ଏଇ କଥା କହୁଛି, ଯେଉଁ କଥାକୁ ନେଇ ସେମାନେ ଆଧାର ବନେଇଛନ୍ତି, ତମେ କାନ୍ଦିଲା ବେଳେ ତମ ଲୁହଟା ମିଠା ଲାଗୁଛି, ଇଏ କାନ୍ଦିଲା ବେଳେ ତମକୁ ଫାଟି ପଡ଼ୁଛି। ଇଏ ଶବ୍ଦରେ ହୁଏ କି? ମୁଖ୍ୟମନ୍ତ୍ରୀ ଏକଥା ନିଶ୍ଚୟ ଜାଣିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆପଣମାନେ ଖୁସି ତ କୁହନ୍ତି, କାରଣ ଓଡ଼ିଶାର ଲୋକ ଯେଉଁଦିନ କାନ୍ଦେ ସେଦିନ ମୁଖ୍ୟମନ୍ତ୍ରୀ କୁହନ୍ତି ଆପଣମାନେ ଖୁସି ତ। ଯେଉଁ ମା ଭଉଣୀମାନେ କାନ୍ଦି କାନ୍ଦି ଆଜି ରାଜରାସ୍ତାରେ ବସିଛନ୍ତି, ଯେଉଁମାନଙ୍କୁ ଆଧାର ବନେଇକି ଏମାନେ 2019 ମସିହାରେ ବିଧାନସଭାକୁ ଆସିଲେ, ଯେଉଁ ମା ଭଉଣୀମାନଙ୍କର ଆଧାରକୁ ନେଇ ଆମ ପରିବାର ବୋଲି କହିଲେ, ସେଇ ମା ଭଉଣୀମାନେ ରାଜରାସ୍ତାରେ ବୁଲୁଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କର କୋଉ ପରିବାର କେବେ ରାଜରାସ୍ତାରେ ଶୋଇଥିଲା?
ଠିକ ଠିକ, ହଁ, ଇପ୍ସିତା ମ୍ୟାଡାମ ମତ ରଖନ୍ତୁ।
ଉତ୍ତର ଦେବେ କି? ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକ ରାଜରାସ୍ତାରେ କୋଉଦିନ ଶୋଇବାର ଦୃଶ୍ୟ ଦେଖିଛ କି? ତ ଆଜି ସେ ମା ଭଉଣୀମାନେ ରାସ୍ତାରେ, ସେ ଚାଷୀ ରାସ୍ତାରେ, ତ ମୋ ଯୋଉ 4.5 କୋଟି ଓଡ଼ିଆର ଲୋକ ମୋ ପରିବାର କୁହେ, ସେତେବେଳେ ଏ କଥାଟାକୁ ସେ କିଏ ବୁଝେ?
ପବିତ୍ର ଭାଇ, ପବିତ୍ର ଭାଇ, ପବିତ୍ର ଭାଇ, ଯେତେବେଳେ ଆପଣ ପଦ୍ମପୁର ଗଲେ, ପଦ୍ମପୁର ଯେତେବେଳେ, ପଦ୍ମପୁରରେ ଯେତେବେଳେ ଚାଷୀ ଯେତେ, ନା, ମତେ କହିବାକୁ ସୁଯୋଗ ଦିଅନ୍ତୁ, ମୋ ଟର୍ନ ଆସିଲା, ମୋ ଟର୍ନ ଆସିଲା, ମୁଁ ନିଜେ କହିବି।
ତେଣୁ ମୁଁ ଏ କଥା ମୁଁ କହିସାରେ ଅର୍ଚିତା ଭଉଣୀ, ତୁମେ କହୁଥିଲ, ମୁଁ କିଛି ନାଇଁ, ତୁମ ଟାଇମ ଆସିଲେ କୁହାହବ, ତୁମେ କହି ଶୁଣ।
ଆପଣ କଣ ଖାଲି ଯେତିକି ମିଛ କହୁଥିବେ ସେ ମିଛକୁ ଏଠି ବସିକି ଲୋକଙ୍କ ଲୋଚନକୁ କଣ ସତ ଆସିବନି?
ମିଛ ତ ତୁମେ କୁହ ବୋଲି ଲୋକ କହିଲେ।
ସତ ଆସିବନି? କାରଣ ଆପଣ ନିଜେ ଜାଣିଛନ୍ତି କୋଉଭଳି ଭାବରେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ରାଷ୍ଟ୍ରରେ ଯୋଉ ଭଳିଆ ନାଁ କରିଛି, ଯୋଉ ଭଳିଆ ଲୋକଙ୍କର ଟ୍ରାନ୍ସଫର୍ମେସନ 5T ଜରିଆରେ ଟ୍ରାନ୍ସଫର୍ମେସନ ଅଛନ୍ତି, ଆପଣ ଜରିଛନ୍ତି।
ଇପ୍ସିତା, ତୁମେ ନିଜେ ଉପସ୍ଥିତ ଥିଲ, ଇପ୍ସିତା ତୁମେ ଉପସ୍ଥିତ ଥିଲ କି ନାହିଁ? କାଁ ପଡେ ଉପମୁଖ୍ୟମନ୍ତ୍ରୀ ମିଛୁଆ ବୋଲି କହି ନିନ୍ଦା କରିଦେଲେ, ତୁମେ ଥିଲ କି ନାହିଁ ଉପସ୍ଥିତି? ତୁମକୁ ନିଜକୁ କହିଲେ କି ନାହିଁ? ତାପରେ ତୁମେ ଏ କଥା କହୁଛ, ଇଏ କି କଥା? ଗାଡି ଅଟକାଇ ଷ୍ଟାର ପ୍ରଚାରକ ମାନଙ୍କର ମୋବାଇଲ ନମ୍ବର ନେଇ ତାଙ୍କୁ ଟ୍ରାକିଂ କରିବା ଇଏ ପୋଲିସ ଅଧିକାରୀ ଯଦି କରୁଛି, ତାହେଲେ ତୁମେ ବୁଝ, ତୁମେ କୌଣସି ଉପାୟରେ ପଦ୍ମପୁରକୁ ଦଖଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛ, ୟାର ପ୍ରତିଫଳନ
ଆପଣ ସେଠି କ୍ରିମିନାଲ ମାନଙ୍କୁ ନେଇକି ଷ୍ଟାର ପ୍ରଚାରକ କରିବେ, ଆପଣ ସେଠି କ୍ରିମିନାଲ ମାନଙ୍କୁ ଷ୍ଟାର ପ୍ରଚାରକରେ ଆଡ କରିବେ, ସେତେବେଳକୁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଯିବ ତାର ଉତ୍ତର ଆପଣ ରଖିବେନି, ଉତ୍ତର ରଖୁନାହାନ୍ତି, ଉତ୍ତର ରଖନ୍ତୁ।
ଠିକ ଅଛି, ଏ ସବୁ ଭିତରେ
ବିଧାନସଭାରେ ଆଜି ଦେଖାଯାଇଛି।
ବିଜେପୁର ବାଇ
ପବିତ୍ର ବାବୁ, ମୋର
ତୁମେ
ଇଲେକ୍ସନରେ
ଆପଣଙ୍କୁ ଗୋଟେ ପ୍ରଶ୍ନ।
ବିଧାୟକ ମାନେ ନାହାନ୍ତି,
ସୁଶାନ୍ତ ସିଂଙ୍କର
ଏ ସବୁ ଭିତରେ ପବିତ୍ର
ପଦ୍ମପୁରରେ
ମାନେ
ବାବୁ,
ଅଛନ୍ତି, ଆଗରୁ
ଭାଇଙ୍କୁ ଯୋଉ ମରଣାନ୍ତକ
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ।
ଦିନେ ଯାଇନଥିଲ,
ଆକ୍ରମଣ ହେଇଥିଲା,
ପବିତ୍ର ବାବୁ,
ଆଜି କୁଆଡେ ଯାଇଛ
ସେଥିପାଇଁ ଯିଏ ଆରେଷ୍ଟ ହେଇଥିଲେ
ଗୋଟେ ମିନିଟ।
କରିବାକୁ? ସେଟା
ତାକୁ ଆପଣ
ପବିତ୍ର ବାବୁ,
ପଲିଟିକ୍ସ କରୁଛ।
କଣ ପାଇଁ?
ଇପ୍ସିତା, ଗୋଟେ ପବିତ୍ର ବାବୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ।
ମତେ କହିବାକୁ ସୁଯୋଗ ଦେଲେନି।
ଇପ୍ସିତା, ଗୋଟେ ମିନିଟ। ପବିତ୍ର ବାବୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଯେଉଁ କଥା ଆମେ ମୂଳରୁ ଆଲୋଚନା କରୁଛେ ନା, ୟା ଭିତରେ ମନୋରଞ୍ଜନ ବାବୁ ବି ସେ ସମାନ ମତ ରଖିଛନ୍ତି। ଚାଷ ଏବଂ ଚାଷୀଙ୍କ ସମସ୍ୟା ଗଲା କୁଆଡେ? ୟା ଭିତରେ କାନ୍ଦିବା ପ୍ରସଙ୍ଗ ଆସିଗଲା, ଆକ୍ରମଣାତ୍ମକ ଆଭିମୁଖ୍ୟ ଆସିଗଲା, ଗୁଣ୍ଡାଗର୍ଦ୍ଦି ବି ଆସିଗଲା।
ନାଇଁ, ପୁରା
କାହିଁକି ଆସିଲାନି ମୁଁ କହିବି। 15 7 ତାରିଖରେ ମିଟିଂ ସରିଲା, 15 ତାରିଖରେ ଟ୍ୱିଟ୍ କଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ତ ହୃଦୟ କାନ୍ଦୁନଥିଲା, ଯୋଉ ପଦ୍ମପୁରବାସୀଙ୍କ ପାଇଁ ଆଙ୍କର ଯୋଉ କୁମ୍ଭୀର କାନ୍ଦଣା ଥିଲା, ଏପର୍ଯ୍ୟନ୍ତ ପଇସା ପହଞ୍ଚି ପାରିଲାନି। ପୁଣି କାଳେ ଚାଷୀମାନଙ୍କ ବିଷୟରେ ବସିଲେ ପ୍ୟାନେଲରେ, କାଳେ ତାଙ୍କ ସତଟା ଜଣା ପଡିଯିବ।
ହାତରେ ଅଧିକ ସମୟ ନାହିଁ ଇପ୍ସିତା, ହାତରେ ଅଧିକ ସମୟ ନାହିଁ। ପବିତ୍ର ବାବୁ, ଟିକେ ଟିକେ ସଂକ୍ଷେପରେ ରିଆକ୍ସନ ଦିଅନ୍ତୁ।
ସିଏ ଆଉ ଚାଷୀଙ୍କ କଥା ଉଠେଇବେନି।
ନାଇଁ, ଆମେ ଗଙ୍ଗାଧର
ଚାଷୀ ଭୁଲିଗଲେ,
ପବିତ୍ର ବାବୁ, ଟିକେ ସଂକ୍ଷେପରେ
ମେହେରକୁ ପଳେଇବୁ ବା,
ଚାଷୀ ଭୁଲିଗଲେ,
ରିଆକ୍ସନ ଦିଅନ୍ତୁ।
ଗଙ୍ଗାଧର ମେହେର ଜଳ ପ୍ରକଳ୍ପକୁ ପଳେଇବୁ।
ଚାଷୀ ଭୁଲିଗଲେ। ଚାଷୀଙ୍କ କଥା କାହିଁ ମନେ ପକେଇବେ?
ଚାଷୀকে ତୁମ ସାଙ୍ଗରେ ଲଗାନି ତ ଆମେ ଧାନ ମଣ୍ଡିକି ଆଣିକି ନବୀନ ନିବାସରେ ଦବୁ।
ପଇସା ଆସିଲାନି, ପଇସା ଆସିଲା କି? ଆସି ଆଜ୍ଞା, ଆପଣ ପବିତ୍ର ଭାଇ ଏଇଠି ବସିକି କୁହନ୍ତୁ, 15 ତାରିଖରେ ଟ୍ୱିଟ୍ ହେଲା, ଆଜି ପର୍ଯ୍ୟନ୍ତ ପଇସା ଆକାଉଣ୍ଟକୁ ଆସିଲା କି, ପହଞ୍ଚିଲା କି?
ମୁଁ ମତେ ଟିକେ ଦବା ପାଇଁ କହିବ।
ଯେତେବେଳେ ଆମେ ଇନପୁଟ ସବସିଡି ଦବା କଥା କହିଲୁ, ଆପଣମାନେ ଇଲେକ୍ସନ କମିଶନ ଆଉ କିଏ ଦବ?
ଟ୍ୱିଟ୍ ପଇସା ଆମେ ଦବୁ କି? ପଇସା ଆମେ ବାକ୍ସରେ ରଖିଛୁ, ଦେଇଦବୁ କି? ମୁଁ ସେଇ କଥାଟା, ତୁମେ ଟିକେ ଅପେକ୍ଷା କର, ମୁଁ କହିବା ପାଇଁ।
କିଏ ଦବ? ପଇସା ନେଇଥିଲେ ଆପଣ, କିଏ ଦବ କି? କେନ୍ଦ୍ର ପଇସା ନେଇଥିଲା
ତୁମେ ଶୁଣ ଶୁଣ, ପଇସା
ଗୋଟେ ମିନିଟ, ଗୋଟେ ମିନିଟ,
ପ୍ରଧାନମନ୍ତ୍ରୀ ଫସଲ ବୀମା
ତୁମେ
ଗୋଟେ ମିନିଟ,
ଯୋଜନା ପାଇଁ, କାହାର କି?
ତୁମେ କାହିଁ ଦେଲ ନାହିଁ 100 ଟଙ୍କା?
ଗୋଟେ ମିନିଟ।
କାହାର କି ଆଜ୍ଞା?
କାହିଁ ବରଗଡ଼ରେ ପାଇନା?
ପବିତ୍ର ବାବୁ, ଗୋଟେ ମିନିଟ,
ଦେଇଥାନ୍ତେ
କାହିଁକି ବରଗଡ଼ରେ ପାଇନା?
ହାତରେ ଅଧିକ ସମୟ
2930 ଟଙ୍କା
କାହିଁକି
ନାହିଁ।
କାହିଁ ଦେଲେନି?
ପବିତ୍ର ବାବୁ ଏବଂ ଇପ୍ସିତା,
ବରଗଡ଼ରେ 100 ଟଙ୍କା ପାଇନା?
2930 ଟଙ୍କା କାହିଁ ଦେଲେନି?
ଗୋଟେ ମିନିଟ, ହାତରେ ସମୟ ନାହିଁ।
100 ଟଙ୍କା ଲୋକଙ୍କ ହୃଦୟ
କାହିଁକି ଅଧା
ମନୋରଞ୍ଜନ ବାବୁ, ଟିକେ ଆପଣଙ୍କ
କାନ୍ଦୁଛି,
ଚାଷୀ ଧାନ କିଣୁଛି,
ରିଆକ୍ସନ
2930 ଟଙ୍କା ପାଇବା ହକ୍
ଗଙ୍ଗାଧର
ସଂକ୍ଷେପରେ ଟିକେ ଆଶା କରିବି।
ନାହିଁ ଆଜ୍ଞା?
ପ୍ରକଳ୍ପ କୁଆଡ଼େ ଗଲା?
ଉଭୟ ଦଳ ଏମିତି
100 ଟଙ୍କା ତମ ମୁହଁରେ
ଏମଏସପି କରିବାର
ଦୟାକରି ଏତେ ଉତ୍ତେଜିତ
ତମ ପକେଟରୁ ପଇସା
କଣ ହକ୍ ନାହିଁ, ଅଧିକାର
ହୁଅନ୍ତୁ ନାହିଁ।
ଦବନି କହିଛ।
ଆଜ୍ଞା?
ଦୟାକରି
ଆପଣଙ୍କର ସତ
ତମେ ବି ବରଗଡ଼ରେ
ଟିକେ ଗୋଟେ ମିନିଟ,
ଧରା ପଡିଛି, ଆପଣ
ତୁମେ ବି
ହାତରେ ଅଧିକ ସମୟ ନାହିଁ।
ଡରୁଛନ୍ତି।
ଡିକ୍ଲେୟାର କରିଛ
ଏମାନେ ଆଉ
ପବିତ୍ର ବାବୁ,
400 କୋଟି ଟଙ୍କା, ତୁମେ ବି ଡିକ୍ଲେୟାର କରିଛ 200 କୋଟି ଟଙ୍କା।
ପ୍ରସଙ୍ଗ ଉଠେଇବେନି, ପ୍ରସଙ୍ଗ ଉଠେଇବେନି ଆଜ୍ଞା।
କୋଉଦିନ ଦବ? କାହାକୁ ଦବ?
200 କୋଟି ଟଙ୍କା ଆମେ ଦେଇଥାନ୍ତୁ, ଆପଣ ଯାଇ ଇଲେକ୍ସନ କମିଶନ କାହିଁ କମ୍ପ୍ଲେନ କରି ରୋକ ଲଗେଇଲେ?
କୋଉ ଜାଗାକୁ ଦବ? କିଛି ତମ ପାଖରେ ଡାଟା ନାହିଁ। ଡାଟା ବେସ୍ କରିକି ତୁମେ ଓଡ଼ିଶାର
200 କୋଟି ଟଙ୍କା
ପବିତ୍ର
ଦାୟିତ୍ୱ ଦେଇଛ, କହୁଛ ମୁଁ
ଲୋକଙ୍କ ପାଖକୁ
ବାବୁ, ଇପ୍ସିତା ମ୍ୟାଡାମ, ଗୋଟେ
ପଦ୍ମକୁ
ଆସିଥାନ୍ତା।
ମିନିଟ,
ଦାୟିତ୍ୱ, ତୁମେ
ଆମେ କେବଳ
ହାତରେ ଅଧିକ ସମୟ ନାହିଁ।
ପଦ୍ମପୁର ହେବାକୁ ଚାଅ ନା
ପଦ୍ମପୁରବାସୀଙ୍କ ପାଇଁ କରିନୁ, ପୁରା
ମନୋରଞ୍ଜନ ବାବୁ, ଟିକେ
ଓଡ଼ିବାସୀ ରାଜନୀତି
ଓଡ଼ିଶା ପାଇଁ କରିଛୁ।
ଆପଣଙ୍କ ରିଆକ୍ସନ
କରୁଛ?
ଆପଣ ଭୟଭୀତ,
ରଖନ୍ତୁ ସଂକ୍ଷେପରେ।
ତୁମେ ବୁଝ,
ଆପଣ ହାରିବେ ବୋଲି
ମନୋରଞ୍ଜନ ବାବୁ, ଗୋଟେ ମିନିଟ।
ଆମେ ଭୟଭୀତ ନୁହଁ, ଆମେ ଭୟଭୀତ ଆମ ବିଧାୟକ ମାନେ ଆଜି ବିଧାନସଭାରେ ଅଛନ୍ତି।
ଆପଣ ଡରିଲେଣି, ଏବେ ଜାଣିଲେଣି ଆଉ କିଛି ଚାରା ନାହିଁ, ସେଥିପାଇଁ ଆଖିରୁ କୁମ୍ଭୀର ଲୁହ ସେଠି ଝରଉଛନ୍ତି।
ତୁମେ ଭୟଭୀତ ବୋଲି ତମ ସମସ୍ତ
ଆଜ୍ଞା, ସେଠି
କିଛି
ବିଧାୟକ ମାନେ
ଆଜ୍ଞା ସାମ୍ବାଦିକ
ଲାଭ ମିଳିବନି ଭାଇ।
ଅଛନ୍ତି।
ହାରିବାର ସ୍ୱାଦ ଆପଣଙ୍କୁ ଚାଖିବାର
ସମ୍ମିଳନୀରେ ବିଜେଡି, ବିଜେପି ଯେମିତି
ମତେ ତୁମେ ହାରିବାର
100%
ଅଭିଯୋଗ ଆଣିଛି, ଆପଣ ଟିକେ ମତ
ସ୍ୱାଦ ଜାଣିନା, ଆମେ
100% ପଡିବ
ରଖିଲେ ଆପଣଙ୍କର।
ହାରିବା ଜିତିବା ଉଭୟ ସ୍ୱାଦକୁ ଜାଣିଛୁ।
ଆଜ୍ଞା।
ସାମ୍ବାଦିକ ସମ୍ମିଳନୀ ନ କଲେ
ଆପଣ ଜିତିବା ସ୍ୱାଦ ଓଡ଼ିଶାରେ ଦେଖି ନାହାନ୍ତି,
ହାରିବା ଦେଖିଲୁ,
ଲୋକଙ୍କ ପାଖକୁ
ଦେଖି ନାହାନ୍ତି।
ଆମେ ଦେଖିଲୁ, ଆରମ୍ଭ କଲୁ।
କଣ ପାଇଛନ୍ତି ଆପଣଙ୍କ ସିଟ୍? ଆପଣ ପାଇଲେ, କଣ ପାଇଛନ୍ତି?
ତୁମେ ଆମ ଦୟାରୁ
କେତେଟା ସିଟ୍?
ପବିତ୍ର ବାବୁ,
120ରୁ 20 ବି
ଇଏ
ଇପ୍ସିତା, ଗୋଟେ ମିନିଟ ଆଜ୍ଞା, ହାତରେ ସମୟ ନାହିଁ।
ନାହିଁ ଆଜ୍ଞା।
ମନୋରଞ୍ଜନ ବାବୁ, ଆପଣଙ୍କର ମତ ରଖନ୍ତୁ।
ଖାଲି ମିଛ କଥା କହିବାକୁ ଓଡ଼ିଶାବାସୀ ଦେଖିବେ କି?
ସାମ୍ବାଦିକ ସମ୍ମିଳନୀ କଲେ ସାମ୍ବାଦିକଙ୍କ ଆଗରେ, ଲୋକଙ୍କ ଆଗରେ, କ୍ୟାମେରା ଆଗରେ ଆମେ କାନ୍ଦିଲେ, ଆମେ ଲୋକଙ୍କ ଆଗରେ କାନ୍ଦିଲେ ବର୍ତ୍ତମାନ ଗୋଟେ ଇମୋସନ ହେବାକୁ ପଡ଼ିବ। ସାଧାରଣ କଥାଟି ହେଲା, ଗୋଟିଏ ଭୋଟ ଯାଇଥିଲା ପାର୍ଲାମେଣ୍ଟ ପାଇଁ, ଏମ୍ପି କି ଭୋଟ ଦିଆଯାଇଥିଲା, ସବୁ ସିଟ୍ ହାରିବା ସତ୍ତ୍ୱେ ବିଜେଡି ପାଇଥିଲା ଆସେମ୍ବଲିରେ। ଆମେ ଚିନ୍ତା କରିବା ଦରକାର ଯେ ଯେଉଁ ଯେଉଁ ସେକ୍ଟର ପାଇଁ ଲୋକ ଚିନ୍ତା କରିକି ଦେଇଥିଲେ ସେଇଥିପାଇଁ।
ଆଚ୍ଛା ମନୋରଞ୍ଜନ ବାବୁ, ଗୋଟେ ପ୍ରଶ୍ନର ଟିକେ ସଂକ୍ଷେପରେ ଉତ୍ତର ରଖନ୍ତୁ। ଏଇ ଯୋଉ ଦୁଇ ଦଳ ଯେମିତି ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି କିମ୍ବା ଯେମିତି ଗୁଣ୍ଡାଗର୍ଦ୍ଦି ରାଜନୀତି ବୋଲି ୟାକୁ ଆଖ୍ୟା ଦିଆଗଲାଣି, କାହିଁକିନା ଭୋଟର କେବେ ବି ବୋକା ନୁହନ୍ତି, ସେମାନେ ତ ପ୍ରକୃତ ପକ୍ଷେ ଜାଣୁଛନ୍ତି କିଏ କଣ କରୁଛି। କଂଗ୍ରେସ ୟା ଭିତରୁ ଫାଇଦା ମିଳିବ କି କଂଗ୍ରେସକୁ?
ଦେଖନ୍ତୁ, ଫାଇଦା କେବଳ ଲୋକ ହିଁ ଦେଇପାରିବେ। ଫାଇଦା ନେବା ପାଇଁ ଚେଷ୍ଟା କଲେ ଏଇ ଜିନିଷ ଗୁଡ଼ିକ ସୃଷ୍ଟି ହେବ, ଛଡ଼େଇବା ପାଇଁ ହେବ। ଆପଣ ଆକ୍ରୋଶମୂଳକ ମନୋଭାବ ରଖିବେ, କେଉଁଠି ମାଡ଼ଗୋଳ ହେଲା, କେଉଁଠି ପିଟା ହେଲା, କେଉଁଠି ପଇସା ଦିଆହେଲା, କେଉଁଠି ଇମୋସନ କାର୍ଡ଼ ଖେଳା ହେବ, ଏଇ କଥା। ଆମେ ଗୋଟିଏ ବ୍ୟବସ୍ଥା ଭିତରକୁ ଯିବାକୁ ପଡ଼ିବ ଯେ ସେ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ସେଠି ଅଶାନ୍ତିର ବାତାବରଣ ସୃଷ୍ଟି କରିବା ଉଚିତ ନୁହେଁ।
ନିହାତି ସେଇ ଶାନ୍ତିପୂର୍ଣ୍ଣ ଅଞ୍ଚଳକୁ ନେଇକି ବର୍ତ୍ତମାନ ଯେହେତୁ ଭୋଟ ଅଛି, ବିଲକୁଲ
ଗୋଟିଏ କଥା କହିବାକୁ ପଡ଼ିବ, ଆମ ଲିଡର, ଆମ ଦଳ ଉପରେ ଯଦି ଲୋକଙ୍କର ବିଶ୍ୱାସ ଅଛି, ତାହେଲେ ଲୋକ ଭୋଟ ଦେବେ ପ୍ରାର୍ଥୀକୁ ଏବଂ ପ୍ରାର୍ଥୀ ବିଜୟ ଲାଭ କରିବ
ନିହାତି ଦଳ ଉପରେ ବିଶ୍ୱାସ ଏବଂ ଦଳର ପ୍ରାର୍ଥୀ।
ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ।
ଇପ୍ସିତା ମ୍ୟାଡାମ, ହାତରେ ସମୟ ନାହିଁ, ଗୋଟେ ଲାଇନରେ ହିଁ ସାରନ୍ତୁ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉଠି କହୁଛନ୍ତି ବାପର ସମ୍ପତ୍ତିରେ ପୁଅ ଏବଂ ଝିଅର ସମାନ ଅଧିକାର ଅଛି, ଯଦି ଝିଅଟିଏ ବାପ ଘରୁ ଆସିକି ଶାଶୁ ଘରେ କୁଆଡେ ବୋହୂ ହେଇଗଲେ ପର ହେଇଯାଉଛି, ଭାରତୀୟ ଜନତା ପାର୍ଟିର ଏସବୁ ନୀତି ଲୋକଙ୍କ ପାଖରେ ପହଞ୍ଚିବ ଆଜ୍ଞା କେମିତି? ବର୍ଷା ସିଂ ବରିହା ଯେତେବେଳେ କ୍ୟାମ୍ପେନ କରୁଛନ୍ତି, ସେମାନେ ସେଠି ରଙ୍ଗ ନ୍ୟାରେଟିଭ ସୃଷ୍ଟି କରିବା ଟ୍ରାଏ କରୁଛନ୍ତି, ସେଠି ତାଙ୍କୁ ଲୋକ ଜବାବ
ଠିକ ଅଛି, କିଏ ପହଞ୍ଚିବ, କେତେବେଳେ ପହଞ୍ଚିବ, ସେ ସବୁ ନେଇକି ଆମେ ଦେଖିବା। ଡିସେମ୍ବର 5ରେ ଅଛି
ତୁମେ
ଦେବେ,
ଭୋଟ, କିନ୍ତୁ ତା ପୂର୍ବରୁ ଯେମିତି
କଥାକୁ ଘୋଡେଇବା ପାଇଁ କଥା କହୁଛ, ଆମେ ଗୋଟେ କଥା
ଲୋକ ଜବାବ ଦେବେ ଆଜ୍ଞା,
ରାଜନୀତିକୁ ଯେମିତି ଗୁଣ୍ଡାଗର୍ଦ୍ଦି
କହୁନୁ। ଆରେ
ଲୋକ ଜବାବ
ଆଡକୁ
ବର୍ଷା ଛାଡିକି
ଦେବେ,
ମୁହାଁ ଯାଉଛି, ତା ଉପରେ
ମରୁଡି ହଉ,
ଲୋକ ଜବାବ ଦେବେ।
ମଧ୍ୟ ପ୍ରଶ୍ନ ରହିଛି। ତେବେ ହାତରେ ସମୟ ନାହିଁ।
ପଦ୍ମପୁରରେ ପଦ୍ମ ଫୁଟିବ, ବ୍ୟସ୍ତ ହୁଅନି।
ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡାମ, ପବିତ୍ର ବାବୁ, ମନୋରଞ୍ଜନ ବାବୁ, ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।
ଚାଷୀକି ଉଠେଇକି ଥୋଇବ।